ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଛି। ରାଜ୍ୟରେ ମୌସୁମୀର ପହିଲି ବର୍ଷା ମଧ୍ୟ ହୋଇସାରିଛି। ହେଲେ ଏପର୍ଯ୍ୟନ୍ତ ସୁବର୍ଣ୍ଣରେଖା ବନ୍ଧକୁ ମରାମତି କରାଯାଏ ନାହିଁ। ଦୁର୍ବଳ ନଦୀ ବନ୍ଧରେ ପଥର ପ୍ୟାକିଂ କାମ ଜାରି ରହିଛି, ତା ପୁଣି ଅତି ଧୀରେ ଧୀରେ, ଅତି ନିମ୍ନମାନର। ଫଳରେ ବର୍ଷାକୁ ଦେଖିଲେ ବାଲେଶ୍ୱର, ଜଳେଶ୍ୱର ସୁବର୍ଣ୍ଣରେଖା କୂଳରେ ଥିବା ଲୋକଙ୍କ ଆଖିରୁ ନିଦ ହଜିଯାଉଛି। ବର୍ଷା ବଢ଼ିବା ଆଗରୁ ମରାମତି କାମ ସାରିବା ପାଇଁ ଦାବି ଜୋର ଧରିଛି।
ବର୍ଷା ବେଳେ ବନ୍ଧ ମରାମତି, ଦୁର୍ବଳ ବନ୍ଧକୁ ନେଇ ଭୟରେ ଗାଁ। ଉପର ମୁଣ୍ଡରେ ବର୍ଷା ହେଲେ ଫୁଲି ଉଠେ ସୁବର୍ଣ୍ଣରେଖା। ବିପଦ ସଂକେତ ଅତିକ୍ରମ କରି ବନ୍ୟା ପାଣି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ବିଭିନ୍ନ ଗାଁରେ ପଶେ। ଫଳରେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ନଜରରେ ରଖି ଚଳିତ ବର୍ଷ ବର୍ଷା ଆସିବା ଆଗରୁ ବନ୍ଧ ମରାମତି କାମ ଆରମ୍ଭ ହୋଇଛି। ହେଲେ ମୌସୁମୀ ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଥିଲେ ସୁଦ୍ଧା ଏଯାଏଁ ବନ୍ଧ କାମ ସରିନାହିଁ। ପଥର ପ୍ୟାକିଂ କାମ ଏବେ ବି ଚାଲିଛି। କାମ ଅତି ନିମ୍ନମାନର ଓ ମନ୍ଥର ଗତିରେ ଚାଲିଥିବା ବେଳେ ଜଳସମ୍ପଦ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେଉଁ ପଥର ସବୁ ନେଇ ଆସୁଛି, ଏ ପୁରୁଣା ପଥର, ଓଜନ କମ୍। ଏ ପଥରରେ ଯଦି ଆମ କାମ ହୁଏ, ଏ ତ ବର୍ଷା ଦିନେ ନଦୀରେ ଭାସିଯିବ। ଲାଭ କ'ଣ? ଏତେ କୋଟି ଟଙ୍କା, କୋଟି କୋଟି ଟଙ୍କାର କାମ ଯଦି ସୁବର୍ଣ୍ଣରେଖା ଆଡ଼ିବନ୍ଧ ଯୋଜନା କାମରେ ନ ଆସିପାରିଲା, ତାହେଲେ କାମ କରିବା, ଆମର ଗାଁବାସୀକୁ ସୁରକ୍ଷା ଦେବାର ଲାଭ କ'ଣ ହେବ?
ଆମର ଏ ଯେଉଁ ପଥର ବନ୍ଧ କାମ ଆରମ୍ଭ ହେଇଛି, ଏଇ କାମରେ ବହୁତ ବିଶୃଙ୍ଖଳା ହେଉଛି। ଯେଉଁ ଆମର କତା ଆଡ଼ି ଥିଲା ଦୁର୍ଗା ମଣ୍ଡପ ପାଖରେ, ସେ କତା ଆଡ଼ିଟାକୁ ସେମାନେ ପ୍ରଥମ କାଟିଦେଇ ଗୋଟେ ରାସ୍ତା ତିଆରି କଲେ। ଗଛ ବହୁତ ଥିଲା, କାଟିଦେଲେ ସେଗୁଡ଼ା। କହିଲେ ଆମେ ଏଇଟା କତା ସମାନ କରିକି ଆଉ ପଥର ପେଚିଂ କରିବା। କିନ୍ତୁ ବର୍ତ୍ତମାନ ସେମାନେ ଧରାଛୁଆଁ ଦେଉନାହାନ୍ତି, ତଳକୁ ପଥର ପକାଇ ଦେଇ ତଳ ସ୍ତରରୁ କରିଦେବେ ବୋଲି ଭାବୁଛନ୍ତି।
ଦୁର୍ବଳ ବନ୍ଧରେ ବାଲି ମାଫିଆଙ୍କ ରାଜ। ଜେସିବି ଲଗାଇ ଖୋଳି ନେଉଛନ୍ତି ବାଲି। ସୁବର୍ଣ୍ଣରେଖା କୂଳରେ ରହିଛି ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣା, ମାଙ୍କିଡ଼ିଆ, ଚୋରମାରା, କୋଟସାହି, ପାଇକାସିଦା, ଗଡ଼ସାହି, ବାଲିଆପାଳ ଭଳି ବହୁ ଗାଁ। ଏସବୁ ଗାଁ ନିକଟରେ ନଦୀବନ୍ଧ ଅତି ଦୁର୍ବଳ ହୋଇପଡ଼ିଥିବା ବେଳେ ବନ୍ଧ କଡ଼ରୁ ବାଲି ଖୋଳି ନେଉଛନ୍ତି ବାଲି ମାଫିଆ। ଫଳରେ ବନ୍ଧରେ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ସେହି ଚିରାଚରିତ ପ୍ରତିକ୍ରିୟା, ଦୁର୍ବଳ ନଦୀବନ୍ଧ ମରାମତି କାମ ଚାଲିଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମୁଁ ଏଇ 5 ଦିନ ତଳେ ତାକୁ ଭିଜିଟ୍ କରିଥିଲି। ସେଠି ନିମ୍ନ ପଥର ଠିକ୍ଠାକ୍ ପଡ଼ୁଛି। ଆମର ପଥର ପ୍ୟାଚିଂ ଆଉ ପଥର ପ୍ୟାଚିଂ ଆଉ ଲଞ୍ଚିଂ ହେଉଛି ସେଠି ଆମର। ସେଠି ଆମର ଟିକେ ଆମର କଣ୍ଟ୍ରାକ୍ଟର ଟିକେ ଅଣ୍ଡୁଲେସନ୍ ଟିକେ ଗୋଟେ ଜାଗାରେ ହେଇଯାଇଥିଲା, ଦବି ଯାଇଥିଲା ଗୋଟେ ଜାଗାରେ। ତାକୁ ମୁଁ ଏବେ ସେଟା କାମ ତ ଚାଲିଛି। ଯେହେତୁ କାମ ଚାଲିଛି, ଆମେ ତାକୁ କଣ୍ଟ୍ରାକ୍ଟରକୁ କହିଛୁ ସେଇଟା ଯେଉଁଟା ରେକ୍ଟିଫାଏ କରିବା ପାଇଁ ସେ କିଛିଟା ଜାଗାରେ କାମ।
ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ବର୍ଷା ବଢ଼ିଲେ ସୁବର୍ଣ୍ଣରେଖା ଫୁଲିବା ସହ ଗାଁ ଗଣ୍ଡାରେ ପଶିବାର ଆଶଙ୍କା ରହିଛି। ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।